ରଶ୍ମି, ଆଉ କଣ ଦିଲ୍ଲୀରୁ ଆସିଲୁ କି? ହଁ, ତୁ ବ୍ୟସ୍ତ ହନା ମା, ତୁ ସେଇଠି ଥା, ମୁଁ ବଜରଙ୍ଗୀକି ଏୟାରପୋର୍ଟକୁ ପଠେଇ ଦଉଛି। ହଁ। ହେ, ମୁଁ ମାନ ଗୋବିନ୍ଦ ମହାପାତ୍ର, ଯିଏ ମୋର ହଉନି, ମୋର ମୁଁ ତାକୁ ଆଉ କାହାର ହବାକୁ ବି ଦେବି। ଦଶରଥ ସ୍ୱାଇଁ ପ୍ରତିଶୋଧ ନିଆରେ ପ୍ରଥମେ ତୋ ବଡ ପୁଅର ଜୁଇଟା ଜଳିଲା ଜଳିଲା ଜଳିଲା, ଆଉ ବାକି ରହିଲା ତୋର ଏ ସାନ ବେକାରିଆ ପୁଅ ଶୁଭେନ୍ଦୁ, ସେଇଟା ବି ଖୁବ ଶୀଘ୍ର ଏ ମାନ ଗୋବିନ୍ଦ ମହାପାତ୍ର ହାତରେ ମରିଯିବ। ୟାକୁ ହିଁ କହନ୍ତି ରାଜନୀତି। ମୁଁ ମାନ ଗୋବିନ୍ଦ, ମାନ ଗୋବିନ୍ଦ ମହାପାତ୍ର। ମୋ ବାପା ଗଢୁଥିଲା ନନ୍ଦ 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 ନନ୍ଦ, ମା ବିକୁଥିଲା କନ୍ଦ। ମହାମାରୀ ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲେ, ମୁଁ ସେଇ ତିଥିରେ ଜନ୍ମ ବୋଲି ମୋ ନାଁ ମାନ ଗୋବିନ୍ଦ, ମାନ ଗୋବିନ୍ଦ ମହାପାତ୍ର, ନାରୀ କଲ୍ୟାଣ ମନ୍ତ୍ରୀ। ନାରୀ ମାନଙ୍କୁ ଟିକେ ସ୍ପେଶାଲ ଦେଖେ।
ଡାଡି, କଣ ହେଇଛି?
ନାଇଁ, କିଛି ନାହିଁ, କିଛି ନାହିଁ।
ବହୁତ ଖୁସି ମନେ ପଡୁଛନ୍ତି।
ଆରେ ଶୁଭେନ୍ଦୁ, ଖୁସି ହେବିନି କେମିତି? ଆଗାମୀ ପୌର ନିର୍ବାଚନରେ ତମକୁ ପରା ଭୁବନେଶ୍ୱରରୁ ମୁଁ ମେୟର ପ୍ରାର୍ଥୀ କରୁଛି।
ଆପଣ ସତ କଥା କହୁଛନ୍ତି ଡାଡି?
ହଁ।
ଓହୋ ଡାଡି, ଆରେ ଆପଣ ଯଦି ମତେ ଟିକେ ଫୋନ କରିଥାନ୍ତେ, କମ ସେ କମ ମୁଁ ଗୋଟେ ମିଠା ତ ନେଇକି ଆସିଥାନ୍ତି।
ଓ, ମିଠାଟା କଣ ଏ ଖବରଠୁ ଅଧିକ ମିଠା ହବ କି?
ଡାଡି, ସେ ମିଠା ତ ନହେଲେ ନାହିଁ, ନିଅନ୍ତୁ ଏଇ ଚକୋଲେଟଟା ଖାଇଦିଅନ୍ତୁ।
ଆଁ? ଆରେ ମୁଁ କଣ ଛୋଟ ପିଲା ହେଇଛି, ମତେ ଏଇ ଚକୋଲେଟଟା ଦଉଛ?
ନାଇଁ ଡାଡି ନାଇଁ, ଆପଣ ନ ଖାଇଲେ ମୋ ମନଟା ଦୁଃଖ ହବ।
ଆରେ ଶୁଭେନ୍ଦୁ, ଶୁଣ ଶୁଣ, ତମେ ଆଗାମୀ ଇଲେକ୍ସନ ପୌର ନିର୍ବାଚନରେ ଏ ଭୁବନେଶ୍ୱରରୁ ମେୟର ପ୍ରାର୍ଥୀ ହବ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ଜାଣିଛ ଶୁଭେନ୍ଦୁ, ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କଣ ଜାଣିଛ? ମୁଁ ଗୋଟେ ରାଜନୀତି, ମୋ ବଂଶଗତ ରାଜନୀତି। ଆମ ଜେଜେବା ଏମଏଲଏ ଥିଲେ, ହେଲେ ମୋ ବାପା କଣ କଲେ ଜାଣିଛ? ମୋ ଜେଜେକୁ ବାପା ଏମଏଲଏ ହେବେ ବୋଲି ମୋ ଜେଜେକୁ ମାରି ମାରି, ଆଉ ମୁଁ ଏମଏଲଏ ହେବି ବୋଲି ମୋ ବାପାର ତଣ୍ଟିଟାକୁ ଚିପି ଶେଷ କରିଦେଲି। ଆଉ ଆଗାମୀ ତାପରେ ମୋ ଉତ୍ତରାଧିକାରୀ ତମେ। ଆଉ ଏ ମିଠା ଖବର କଣ ଦରକାର? କିଛି ଦରକାର ନାହିଁ।
ନାଇଁ ଡାଡି ନାଇଁ, ମୁଁ କିଛି ଶୁଣିବି।
ଆଉ
ଆପଣ ଏ ଚକୋଲେଟଟା ଖାଇବେ।
ଓ, ତମ ଜିଦି।
ନାଇଁ ଡାଡି ନାଇଁ, ଆପଣ
ହଉ, ଦିଅନ୍ତୁ।
ଡାଡି, ଆପଣ ଏତେ ବଡ ଖୁସି ଖବରଟେ ମତେ ଦେଲେ, ମୁଁ ଆପଣଙ୍କୁ କିଛି ନଦେଲେ ମନ ଦୁଃଖ ହବନି?
ହଁ, ଠିକ ଅଛି। ଏ ଶୁଭେନ୍ଦୁ, ଶୁଭେନ୍ଦୁ।
ଡାଡି।
ଶୁଭେନ୍ଦୁ, ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି।
କଣ ହେଲା ଡାଡି?
ମୋ ଦେହ ଭିତରଟା କଣ ହେଇଯାଉଛି।
ଡାଡି।
ଏ ପାଣି ଟିକେ ଆଣ, ମୁଁ ମରିଯିବି। ମୁଁ ମାନ ଗୋବିନ୍ଦ ମହାପାତ୍ର।
ଡାଡି, ନିଅନ୍ତୁ ଡାଡି, ପାଣି ନିଅନ୍ତୁ।
ମୁଁ ଏମଏଲଏ ହେବି କେମିତି? ମୋ ଶୁଭେନ୍ଦୁ, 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 ମୋର ଆଗକୁ କେହି ନାହିଁ, କେହି ନାହିଁ, କେହି ନାହିଁ, ପଛକୁ ବି କେହି ନାହିଁ, ବି କେହି ନାହିଁ, ବି କେହି ନାହିଁ। ଚାରି ଦୌଡ଼ି କଟା।
ଶୁଭେନ୍ଦୁ,
ଆପଣ ବ୍ୟସ୍ତ ହୁଅନ୍ତୁ, ମୁଁ ଖୁବ ଶୀଘ୍ର ଆପଣଙ୍କୁ ଉପରକୁ ପଠେଇବି।
ହଁ।
No tension, tension, only action. Suvendu, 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 Suvendu Swain. ମୋର ଆଗକୁ କେହି ନାହିଁ, କେହି ନାହିଁ, କେହି ନାହିଁ, ପଛକୁ ବି କେହି ନାହିଁ, ବି କେହି ନାହିଁ। ପୁରା ଚାରି ଦୌଡ଼ି କଟା, ଦୌଡ଼ି କଟା।
ଆଉ ଶୁଭେନ୍ଦୁ, ଆରେ କଣ ହେଇଛି ତମର? କଣ ହେଲା? କଣ ହେଲା ଡାଡି?
ଆରେ ରଶ୍ମି।
କୁହ ଡାଡି, ଉଠ ଡାଡି, ଉଠ।
ଆରେ ତମେ କେତେବେଳେ ଆସିଲ?
ମୋ ଡାଡି କାହିଁକି ଉଠୁନାହାନ୍ତି? କଣ ହେଇଛି ତାଙ୍କର? ସତ କୁହ।
ମାରି ଦେଇଛି ତାଙ୍କୁ। ବ୍ୟସ୍ତ ହୁଅନି ରଶ୍ମି, ବାପ ତମର ରାଜନୀତିଆ ତ ଟିକେ ଟାଇମ ଲାଗିଲା, ବ୍ୟସ୍ତ ହୁଅ।
ମୁଁ କିନ୍ତୁ ତତେ ଛାଡ଼ିବିନି ଶୁଭେନ୍ଦୁ ସ୍ୱାଇଁ। ମୁଁ ତୋର ସବୁ କଳାକାରନା ପୋଲିସ ଆଗରେ ଧରେଇ ଦେବି। ଅପେକ୍ଷା କର, ଆଉ ଦେଖ ମୁଁ ତୋ ଅବସ୍ଥା କଣ କରୁଛି।
ଆରେ ଆରେ ବାহ!
ଶୁଭେନ୍ଦୁ, ଆରେ ମାରିଦେଲୁ, ମାରିଦେଲୁ ଏମାନଙ୍କୁ। ଜଣେ ଜନ ଅପରାଧୀ, ଜନପ୍ରତି ଇଏ ନେଇ ଆଉ ଜଣେ ତା ଝିଅକୁ ମର୍ଡର କେସରେ ମୁଁ ତତେ ଆରେଷ୍ଟ କରୁଛି। Arrest, you are under arrest.
ଆରେ ବିକାଶ ଭାଇ, ଆରେ ଏମାନଙ୍କୁ କିଏ ମାଇଲା? ଆରେ ବିକାଶ ଭାଇ, ଏମାନଙ୍କୁ ମୁଁ କାହିଁ ମାରିବି? ଆଚ୍ଛା ବିକାଶ ଭାଇ, ଏମାନଙ୍କୁ ମୁଁ ମାରିଛି ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ଆଜ୍ଞା ନମସ୍କାର। ଆଜ୍ଞା, ମୁଁ ସବୁ ଯୋଗାଡ଼ କରିଦେଇଛି ଆଜ୍ଞା। ଆପଣ ଯୋଉ ଖୁସିରେ ଖୁସିରେ ଯେତେବେଳେ କଟକଟ କଟକଟ କରୁଥିଲେ ଆଜ୍ଞା, ମୋର ଯୋଉ ନମ୍ବରଟା ନୁହଁ, ମୁଁ ଏଇଥିରେ ସବୁ ରେକର୍ଡିଂ କରିଦେଇଛି ଆଜ୍ଞା sir.
କିଏ ବେ?
Very good, very good.
Thank you sir. Sir.
ଏଥର ଜାଣିଲୁ ତ,
ହଁ।
ବିକାଶ ଭାଇ, ଏ ଦେଖିବାକୁ 2.5 ଫୁଟ, ବହୁତ ବଡ କାମ କରୁଛି।
ଏଇ ପ୍ରମାଣ ତୋ ପାଇଁ ଯଥେଷ୍ଟ।
ଏ ନା ନା, ମୁଁ 4 ଫୁଟ, ମୁଁ 4 ଫୁଟ, 2.5 ଫୁଟ ଗୋଟେ ଇଜ୍ଜତ ନଉଛ ନା କଣ?
କାମ ଅଛି।
ହଁ, ଆମର ବଡ଼ ଚଉଡ଼ା ମୋବାଇଲ।
ବିକାଶ ଭାଇ ନାଇଁ, ବିକାଶ ଭାଇ ନାଇଁ, ଆପଣ ସେମିତି କରନି। ଆରେ ମୁଁ ଆଗକୁ ଇଲେକ୍ସନରେ ଏମଏଲଏ ହେବି, ତମେ ଯଦି ମତେ ଏମିତି ହ୍ୟାଣ୍ଡକପ୍ ପକେଇ ଘୋଷାଡ଼ି ଘୋଷାଡ଼ି ନବ, ଏ ଲୋକମାନେ ମତେ କଣ କହିବେ କହିଲ?
ହଁ, ହଁ, ସେଇଟା ବି ଠିକ କଥା।
ମୋ ବେଷ୍ଟିଜ ରହିବ ଟି?
ମେଲେ ମେଲେ ହବ।
ମତେ ଛାଡ଼ିଦିଅ ବିକାଶ ଭାଇ।
ହଁ, ମେଲେ ମେଲେ।
ଏକ ଚାଲ,
ଆରେ ତମେ ମୋ ବଡ ଭାଇର ସାଙ୍ଗଟି, ଆଉ ମୋ ବାପାଙ୍କ ଛାତ୍ରଟି, ଛାଡ଼ିଦିଅ ବିକାଶ ଭାଇ।
ଆବେ ଚାଲ ବେ।
ସେ ମେଲେ ମେଲେ ହବ ପରା।
Room, control room, hello.
ଆରେ ମେଲେ